ଏତେ ମାନେ ମଣିଷ ଭଳି କଥା କହିବା ପାଇଁ ଭଗବାନ ଶିବ ହିଁ ଆଶିଷ ଦେଇଥିଲେ, ଅଭିଶାପ ବି ଦେଇଥିଲେ। ଚିନ୍ତା କରନ୍ତୁ ଆଜ୍ଞା, ଯେତେବେଳେ ଆମେ ମର୍ଯ୍ୟାଦାରୁ ବାହାରକୁ ଯିବା ଅଭିଶାପଟିଏ ମିଳିଥାଏ। ଅଭିଶାପରୁ ଆସିଯାଇଛନ୍ତି, କିନ୍ତୁ ଭଗବାନ ଆଉ ଗୋଟେ ଆଶୀର୍ବାଦ ଦେଇଛନ୍ତି, ତୁମେ ମଣିଷ ଭଳିଆ କଥା ହେଇପାରିବ ଆଉ ମଝିରେ ମଝିରେ ତୁମର ରୂପକୁ ବି ବଦଳାଇ ପାରିବ। କିନ୍ତୁ ପୁଣି କହିଛନ୍ତି ତୁମର ଯିଏ ପତ୍ନୀ ସିଏ ବି ମାନବୀ ହେଇକିରି ଜନ୍ମ ହେବ, ପୁଣି ପତି ପତ୍ନୀ ବିବାହ କରିବ। ଆଜି ସେ ସମୟ ଆସି ଉପସ୍ଥିତ ହେଇଗଲା। ମାନବୀ ଭଳି ଆସିଥିବା ଭୋଗବତୀକି ବିବାହ ହେଇଗଲା। ବିବାହ ପରେ ପୁରା ମର୍ଯ୍ୟାଦାର ସହିତ ରାଜା ବିଜୟ ପଠେଇଦେଲେ ଭଉଣୀକି, ଯାଆନ୍ତୁ ସେଇ ପ୍ରତିଷ୍ଠାନପୁରର ରାଜା ସୁରସେନଙ୍କ ଘରକୁ। ବୋହୂ ହେଇକିରି ଆସିଲେ, ଯେମିତି ବନ୍ଦାପନା କରିବା କଥା କରିଲେ। ବନ୍ଦାପନା କରିସାରି ଘରକୁ ପାଛୋଟି ନେଲେ। କନ୍ୟା ଗଲେ ଆଗେ ବରଙ୍କୁ ଦେଖିବେ। ଯେତେବେଳେ ଯାଇ ବରଙ୍କ ପାଖରେ କବାଟଟା ଖୋଲିଦେଲେ, ବରଙ୍କ ଭିତରକୁ ଯାଇ ହଠାତ୍ କବାଟ ଦିଆ ହେଇଗଲା। ହଠାତ୍ ସେ ଭିତରେ ଦେଖିଲେ ସର୍ପ। କ'ଣ କରିବେ? ହଠାତ୍ ଇଏ ଘରେ କାହିଁ ରାଜକୁମାର କାହିଁ, ଏଠି ତ ଗୋଟେ ସର୍ପଟେ। ହଠାତ୍ ତାଙ୍କ ଟିକେ ସ୍ୱରୂପକୁ ପଳେଇଲେ। ବଦଳେଇ ପାରିବେ ନା? ବଦଳେଇ ପାରିବେ ନିଜକୁ। ସେ ସର୍ପ ଆଗରେ ସର୍ପ ରହିଥିଲେ, ନହେଲେ ସିଏ ଆସିଲା ବେଳକୁ ଯଦି ଇଏ ମଣିଷ ହେଇଥାନ୍ତେ ତାହେଲେ ସର୍ପ ହେଲା ବେଳକୁ ସିଏ ଚିଲେଇଥାନ୍ତା କିନ୍ତୁ ଇଏ ସର୍ପ ହେଇକି ଥିଲେ, ସେ ଯେତେବେଳେ ଆସିଲେ ଇଏ ପୁଣି ମଣିଷ ହେଇକିରି କହିଲେ, ମନ ପକାଅ ଦେବୀ, ମୁଁ କିଏ?
ନିଶ୍ଚିତ।
ତୁମ ସ୍ୱାମୀ। ପୂର୍ବ ଜନ୍ମ କଥା ମନେ ପକାଅ, କ'ଣ ଭୁଲିଗଲ? ଯେହେତୁ ସିଏ ପତିବ୍ରତା ଥିଲେ ନାରୀ, ଆଉ ଏବେ ବୁଝିପାରିଲେ, ଓହୋ ମହାଦେବ ଆମକୁ ଅଭିଶାପ ଦେଇଥିଲେ, ଆଚ୍ଛା ତୁମେ ଏଇ ରାଜକୁମାର ହେଇକିରି ଜନ୍ମ ହେଇଛ। କହିଲେ ହଁ, ବୁଝିପାରିଲେ। ଠିକ୍ ଅଛି, ଏବେ କ'ଣ କରିବା ନା ପିତାମାତାଙ୍କୁ ଆମକୁ କହିବାକୁ ହେବ। ଯେତିକି ଦିନ ପିତାମାତାଙ୍କର ପାଖରେ ଆମର ରହିବା ଥିଲା ରହିସାରିଲେ, ଏବେ ଆମେ କେଉଁଠିକି ଯିବା? ସ୍ମରଣ ଆସିଗଲା ଦୁଇ ଜଣଙ୍କର, ସ୍ତ୍ରୀର ବି ଆସିଗଲା ଯେ ଏବେ ମୁଁ ମଣିଷ ରୂପରେ ଅଛି, ତୁମେ ସିନା ବାହାରକୁ ଯାଇପାରିବନି, ମୁଁ ମଣିଷ ରୂପରେ ଅଛି, ତୁମେ ଯିବ, ଆମେ ଦୁଇ ଜଣ ଯାକ ଗୋଦାବରୀ ତଟକୁ ଯିବା। ଏବେ ରାଜାକୁ ରାଣୀକି ଜଣା ପଡ଼ିଗଲା ଯେ ଅଭିଶାପ ଯୋଗୁଁ ଏପଟରେ ମୋ ପୁଅ ତ ହେଇଥିଲା ନାଗ, ଇଏ ଯେଉଁ ଝିଅଟି ଏଇ ହିଁ ହେଉଛି ମୋ ପୁଅର ପୂର୍ବ ଜନ୍ମର ପତ୍ନୀ। ଯଦି ଦୁଇ ଜଣ ମୋକ୍ଷ ହେବାକୁ ଚାହୁଁଛନ୍ତି, ଆମେ ପିତାମାତା ହେଇକିରି କାହିଁକି ବାରଣ କରିବା, ଛାଡ଼ିଦେବା ତାଙ୍କୁ। ଇଏ ଉଭୟ ଦୁଇ ଜଣ ଯାକ ଗଲେ, ଯାଇ ସେଇ ଗୋଦାବରୀ ନଦୀ ପାଖରେ ପହଞ୍ଚିଗଲେ। ଗୋଦାବରୀ ନଦୀ ତଟରେ ଭଗବାନ ଶିବଙ୍କୁ ତପସ୍ୟା କଲେ। ତାଙ୍କ ତପସ୍ୟା ଚାଲିଛି। ଏବେ ଯେହେତୁ ଭଗବାନ ଅଭିଶାପ ଦେଇଛନ୍ତି, ଭଗବାନ ତ ଜାଣିଛନ୍ତି ମୁଁ ହିଁ ଅଭିଶାପ ଦେଇଛି, ଇଏ ମୋରି ଭକ୍ତ, ଆଙ୍କର ଲାଗିଯାଇଛନ୍ତି ଦୁଇ ଜଣ ଯାକ ତପସ୍ୟାରେ। ଭୋଳା ମହେଶ୍ୱର ଆସି ପହଞ୍ଚିଗଲେ। କହିଲେ ପ୍ରଭୁ ଦର୍ଶନ ଦେଲ, ଯେଉଁ ଅଭିଶାପରୁ ଆମକୁ ମୁକ୍ତ କରନ୍ତୁ। ପ୍ରଭୁ କହିଲେ ଅଭିଶାପରୁ ତମେ ଦୁଇ ଜଣ ମୁକ୍ତ ହେଇଗଲ, ଏବେ ମୋ ସାଙ୍ଗରେ ଚାଲ, ତୁମେ ବି ମୋ କଙ୍କଣ ହେଇକି ରହିବ, ତୁମେ ମୋ ପତ୍ନୀ ବି ରହିବ, ଚାଲ। ଦୁଇ ଜଣ ଯାକକୁ ନେଇକରି ଚାଲିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ମର୍ଯ୍ୟାଦା ଭିତରେ ରହିବା। ଆମେ ଯେଉଁଠି ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିବା, ମର୍ଯ୍ୟାଦା ଉଲ୍ଲଙ୍ଘନ କଲେ କେହି ତ ମୁହଁରେ କହିଦିଅନ୍ତି, କିଏ ମୁହଁରେ ନ କହିପାରିଲେ ପଛପଟେ କହନ୍ତି ଇଏ ଠିକ୍ ନାହିଁ, ତେଣୁ ଅଭିଶାପ ମିଳେ। ସେଇଥିପାଇଁ ମର୍ଯ୍ୟାଦା ଉଲ୍ଲଙ୍ଘନ କରିଥିବାରୁ ମହାବଳଙ୍କୁ ତାଙ୍କୁ ଅଭିଶାପ ମିଳିଥିଲା, ସେ ସର୍ପ ଯୋନିରେ ଆସିବି ମଣିଷ ଭଳି କଥା କହୁଥିଲେ।